ନମସ୍କାର, ମୁଁ ଡକ୍ଟର ପ୍ରବୀଣା ପରିଡା। ଗଳ୍ପ ଲେଖିବା ମୋର ନିଶା। ଆପଣମାନଙ୍କୁ ଏ ଗପଟି ଭଲ ଲାଗିବ, ମନକୁ ଛୁଇଁବ ବୋଲି ମୁଁ ଆଶା କରେ। ଗପର ଶୀର୍ଷକ ଦୈବ ଦଉଡ଼ି। ବିଦ୍ୟାଳୟର ପାଚେରୀକୁ ଲାଗି ନୂଆଣିଆ ଆଜବେଷ୍ଟସ୍ ଘରଟିଏ। ସେ ଘରୁ ଧୂଆଁ ବାହାରିବା ଦେଖି ପରୀକ୍ଷା ହଲ୍ରେ ଟିକେ ଅନ୍ୟମନସ୍କ ହୋଇଗଲେ ଶ୍ରାବଣୀ ଶତପଥୀ। ଘର ଭିତରୁ ରୋଷେଇର ଆଭାସ, ଆଳୁପୋଡ଼ାର ବାସ୍ନା। ବୋଧହୁଏ ଏ ପ୍ରବଳ ଖରାରେ ପଖାଳ ଭାତ ସହ ପୋଡ଼ା ଆଳୁ ଚଟଣି ଖାଇବାର ପ୍ରସ୍ତୁତି ଚାଲିଛି। ଇନଭିଜିଲେଟର ଡ୍ୟୁଟି ଚାଲିଥାଏ। ପିଲାମାନେ ପରୀକ୍ଷା ଦେଉଥାନ୍ତି। କିଏ ମନ ଲଗେଇ ଲେଖିବାରେ ବ୍ୟସ୍ତ ତ କିଏ ଏପଟ ସେପଟ ଚାହିଁ ସମୟ ଗଡ଼େଇବାରେ ବ୍ୟସ୍ତ। କିଏ ନିଜ ନଖକୁ ପାଟିରେ କାମୁଡ଼ି କାମୁଡ଼ି ଉତ୍ତର ମନେ ପକାଇବାରେ ଲାଗିଛି, ଆଉ କିଏ ବାର ବାର ପାଣି ପିଇ ପରିସ୍ରା ଯିବାକୁ ଅନୁମତି ନେଉଛି। ଏ ଡ୍ୟୁଟି ସମୟରେ ଚା କପ୍ଟିଏ ମିଳିଯାଆନ୍ତା କି, ଏମିତି ଭାବୁଥିବା ବେଳେ ସ୍କୁଲର ଆସିଷ୍ଟାଣ୍ଟ ଚା କପ୍ ଧରି ଆସିଲେ। ମ୍ୟାଡ଼ାମ୍, ଚା ପିଅନ୍ତୁ। ଶ୍ରାବଣୀ ଶତପଥୀ ଚାଟିକୁ ନେଇ ଖୁବ୍ ଖୁସିରେ ପିଇଲେ। ସେ ସମୟରେ ତାଙ୍କର ନଜର ପଡ଼ିଗଲା ପୁଣି ସେଇ ଆଜବେଷ୍ଟସ୍ ଘର ଉପରେ। ଝରକା ପାଖକୁ ଯାଇ ଟିକେ ସମୟ ବାହାରକୁ ଲକ୍ଷ୍ୟ କଲେ। ସେ ଘର ଭିତରୁ ଶୁଭୁଥାଏ ଗୋଟେ ଛୋଟ ପିଲାର କଣ୍ଠସ୍ୱର, ଅଝଟିଆ କଥା ତା ବୋଉକୁ ବ୍ୟସ୍ତ କରୁଛି। ବୋଉ, ମୁଁ ମାଛ ଖାଇବି। ଆମର କାହିଁକି ମାଛ ତରକାରୀ କରୁନାହୁଁ ଯେ? ସବୁବେଳେ ଖାଲି ଆଳୁ ପୋଡ଼ା ଦେଇ ବୁଝାଇ ଦେଉଛୁ। ଆଜି ମୁଁ କିଛି ଶୁଣିବିନି, ଆଉ ଆଳୁ ପୋଡ଼ା ଖାଇବି ନାହିଁ। ମୋତେ ମାଛ ଖାଇବାକୁ ଇଚ୍ଛା ହେଉଛି ବୋଉ, ତୁ ଆଣିଦେ ନା। ତା ବୋଉ ପୁଅ ମୁହଁରୁ ଏ ଅଝଟିଆ କଥା ଶୁଣି କ'ଣ ବୁଝାଇବ? ବଜାର ଦର କେତେ? ବୋଉର ଅଭାବୀ ସଂସାରକୁ ଅଣ୍ଟାରେ ପଇସା ଥିଲେ ତ। ରୋଜଗାର କମ୍କୁ ବଜାର ଦର ହୁ ହୁ ହୋଇ ବଢ଼ି ଚାଲିଛି। ପର ଘରେ ବାସନ ମାଜି ଯାହା ରୋଜଗାର, ପୁଅର ପାଠପଢ଼ା ଖର୍ଚ୍ଚକୁ ନିଜ ଖର୍ଚ୍ଚ, ଘର ଭଡ଼ା, ସଂସାରକୁ ଟାଣି ଟାଣି ଆଗକୁ ନେବା କଥା। ଗରିବକୁ ଦୈବ ସାହା। ଢୋକେ ପିଇ ଗଣ୍ଡେ ଖାଇ ବଞ୍ଚିବା କଥା। ପୁଅର ଇଚ୍ଛାକୁ ପୂରଣ କରିବାକୁ ହେଲେ ମାସ ଆରମ୍ଭ ଅନେଇବାକୁ ହେବ। ମାସ ମଝିରେ ଆଖିରେ ଲୁହ ଆସିଗଲା। ସହରକୁ ଆସିଥିଲା ପିଲାକୁ ପାଠ ପଢ଼ାଇ ମଣିଷ କରିବ। ଗାଁରେ ଏକା ରହିବା ଭାରି କଷ୍ଟ ହେଲା। ଦିନେ ଦୁଇ ଦିନ ସିନା କିଏ ସାହାଯ୍ୟ କରିବ। ସ୍ୱାମୀ ରୋଗରେ ପଡ଼ି ଚାଲିଗଲା ପରେ ପୁଅକୁ ଧରି ସହରକୁ ଚାଲି ଆସିଲା। ଆଶାର ଦୀପଟିଏ ଜାଳି ମନରେ ଅନେକ ଆଶା, ବିଶ୍ୱାସ, ପୁଅକୁ ମୂର୍ଖ ନ କରି ପାଠ ପଢ଼େଇବ। ପର ଘରେ ଖଟି ଅଳ୍ପ ରୋଜଗାରରେ ବି ସେ ପୁଅକୁ ପାଠ ପଢ଼େଇଲା। ଦୈବ ଦଉଡ଼ି ମଣିଷ ଖାଇ, ଯୁଆଡ଼େ ଟାଣିବ ସିଆଡ଼େ ଯାଇ। ଆଖିର ତତଲା ଲୁହକୁ ପୁଅକୁ ଲୁଚେଇ ଶାଢ଼ୀ କାନିରେ ପୋଛିଦେଲା। କାଳେ ପୁଅ ଦେଖିବ, ଦୁଃଖ କରିବ। ପୁଅକୁ କୋଳକୁ ଆଣି ମୁଣ୍ଡ ଆଉଁସି ବୁଝେଇଲା, ଧନରେ, ଆଜି ହାଟରେ ଭଲ ମାଛ ନଥିବ। କାଲି ସକାଳେ ବାବୁ ଘରୁ ଆସିଲା ବେଳେ ମାଛ ନିଶ୍ଚିତ କିଣି ଆଣିବି। ପୁଅ ବୁଝିଗଲା ସିନା, ଏ କଥା ସେ କେତେଥର ଶୁଣିଛି ତା ବୋଉ ମୁହଁରୁ। ସେ କରିବ ବା କ'ଣ? ପୁଅକୁ ପାଖ ବିଦ୍ୟାଳୟରେ ନାମ ଲେଖେଇଲା। ହେଲେ ଏ କରୋନା ପାଇଁ ପୁଅକୁ ବିଦ୍ୟାଳୟ ପଠେଇ ପାରିଲା ନାହିଁ। ମୋବାଇଲ କିଣି ପାଠ ପଢ଼େଇବାର ସୁବିଧା ନାହିଁ। ପୁଅ ପାଠ ପଢ଼ିବ କେମିତି? ଯାହା ଦୁଇ ଅକ୍ଷର ସେ ଶିଖିଛି, ପୁଅକୁ ପାଖରେ ବସେଇ ପଢ଼ାଏ। ବେଳେବେଳେ ଭାବେ, ଟିକେ ଅଧିକା ପାଠ ପଢ଼ିଥିଲେ ପୁଅକୁ ପଢ଼େଇବାରେ କିଛି ଅସୁବିଧା ହେଇନଥାନ୍ତା। କେବଳ ଅକ୍ଷର ଯାହା ଚିହ୍ନିଛି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଭାଗ୍ୟରେ ସିଏ କେଉଁ ଅଛି? ଆଖିରୁ ଲୁହ, ଛାତିରେ କୋହ। ସ୍ୱାମୀ ତାର କରୋନାରେ ପଡ଼ି ସେପୁରକୁ ସେ ଚାଲିଗଲେ, କରିଦେଇଗଲେ ଏକୁଟିଆ। ପୁଅକୁ ମଣିଷ କରିବ ବୋଲି ଅଣ୍ଟା ଭିଡ଼ି ସହରକୁ ଆସିଛି। ପୁଅର ମାଛ ଖାଇବା ଜିଦି ପାଖରେ କ'ଣ ସେ ହାରିଯିବ? ମନ ସନ୍ତୁଳି ଉଠୁଥାଏ ତାର। ମା ପୁଅର କଥାବାର୍ତ୍ତା କିଛି କିଛି ଶୁଣାଯାଉଥିଲା, ପୁଣି ଅସ୍ପଷ୍ଟ ହୋଇଯାଉଥିଲା। ଶ୍ରାବଣୀ ଶତପଥୀ ଘଣ୍ଟାକୁ ବାର ବାର ଦେଖୁଥାନ୍ତି, କେତେବେଳେ ପରୀକ୍ଷା ସରିବ। ଠିକ୍ ସମୟରେ ପରୀକ୍ଷା ସରିଗଲା। ପିଲାମାନଙ୍କଠାରୁ ପରୀକ୍ଷା ଖାତା ଆଦାୟ କରି ଅଫିସରେ ଦାଖଲ କଲେ। ଛୁଟି ପରେ ସେ ଆଜବେଷ୍ଟସ୍ ଘର ଆଡ଼େ ସିଧା ମୁହାଁଇଲେ।
ସେଠାରେ ଶ୍ରାବଣୀଙ୍କୁ ମା ପୁଅ ଦେଖି ଆଶ୍ଚର୍ଯ୍ୟ ହେଲେ। ନିଜର ପରିଚୟ ଦେଇ ପିଲାଟିକୁ ତାର ନାମ ପଚାରିଲେ। ତା ନାମ ଥିଲା ଚଗୁଲୁ। ସେ ଚଗୁଲୁ କହିଦେଇ ଲାଜ କରି ସେଠାରୁ ଚାଲିଗଲା। ତାକୁ ଶ୍ରାବଣୀ ଡାକି ତା ହାତରେ ଚକୋଲେଟ୍ ବିସ୍କୁଟ ଦେଇ ତା ମାଆକୁ କିଛି ଟଙ୍କା ଦେଲେ ଆଉ କହିଲେ, ରଖିଥାଅ, ଖର୍ଚ୍ଚ କରିବ। ପିଲାଟିର ମା କିଛି ବୁଝିପାରୁନଥାନ୍ତି, ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥାନ୍ତି। ଇଏ କିଏ? ଇଏ କେମିତି ମୋତେ ଆସି ଟଙ୍କା ଦେଉଛନ୍ତି? କିଛି ବୁଝିପାରୁନଥାନ୍ତି। ଶ୍ରାବଣୀ ପାଖ ବିଦ୍ୟାଳୟରେ ଅଧ୍ୟାପନା କରନ୍ତି ଆଉ ସମାଜସେବାରେ ଆଗ୍ରହୀ। ଏମିତି କିଛି କିଛି ଅଭାବୀ ଲୋକଙ୍କୁ ସାହାଯ୍ୟ କଲେ ସେ ପରମ ଶାନ୍ତି ପାଆନ୍ତି। ସଙ୍କୋଚ ନକରି ଟଙ୍କା ନିଅ କହି ପିଲାଟିର ମାଆର ହାତରେ ସେ ଟଙ୍କା ଗୁଞ୍ଜିଦେଲେ। କୁନି ପୁଅ ଠିକ୍ରେ ପାଠ ପଢ଼ୁ ଓ ତା'ର ଯତ୍ନ ନେବା କଥା ମଧ୍ୟ କହିଲେ। ଆଉ କରୋନା ପରେ ବିଦ୍ୟାଳୟ ଖୋଲିଲେ ତାକୁ ବିଦ୍ୟାଳୟ ପଠେଇବ, ଏ ପରାମର୍ଶ ମଧ୍ୟ ଦେଲେ। ନିଜ ଫୋନ୍ ନମ୍ବରଟିକୁ ଦେଇ ଦରକାର ହେଲେ ଫୋନ୍ କରିବ କହି ସେଠାରୁ ସେ ବିଦାୟ ନେଲେ। ସେ ଘରର ଦୁଆର ପିଣ୍ଡାରେ ବୋତଲରୁ ପାଣି ପିଉଥାନ୍ତି। ଶ୍ରାବଣୀ ଶୁଣିବାକୁ ପାଇଲେ ଘର ଭିତରୁ କୁନି ପୁଅର କଥା, ବୋଉ, ଆଜି ତ ମାଛ କିଣିପାରିବୁ ନା? ସେ ଦିଦି ଟଙ୍କା ଦେଲେ ଯେ। କ'ଣ କହୁଛୁ ବୋଉ, ଆଜି ମାଛ କିଣିବୁ ନା? ବୋଉ କୋଳକୁ ପୁଅକୁ ଟାଣି ଆଣି ମୁଣ୍ଡକୁ ଆଉଁସି ଗେଲ କରି କହିଲେ, ହଁ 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 ରେ ଧନ, ଆଜି ମାଛ ଆଣି ରାନ୍ଧିଦେବି, ତୁ ମନ ଭରି ଖାଇବୁ। ଖୁସିରେ ତାଙ୍କ ଆଖିରୁ ଲୁହ ଗଡ଼ି ଯାଉଥାଏ। ଏମିତି ବି ଖୁସିରେ ଲୁହ ଅଜାଣତରେ ଗଡ଼ି ଯାଉଥାଏ। ସରଗର ସୁଖ ପାଇଲା ପରି ଚଗଲୁ ଖୁସିରେ ନାଚି ନାଚି, ହଁ ମୁଁ ମାଛ ଖାଇବି, ଖାଇବି ରେ ଖାଇବି, ମୁଁ ମାଛ ଖାଇବି ଗାଇ ବୁଲୁଥାଏ। ଚଗୁଲୁର ବୋଉ ମନେ ମନେ ଭାବୁଥାନ୍ତି, ସତରେ ଆମ ପରି ଦୁଃଖୀ ରଙ୍କିଙ୍କ ପାଇଁ ଭଗବାନ ଅଛନ୍ତି, ନହେଲେ ଇଏ ଦିଦି ପୁଣି ହଠାତ୍ ଆମ ଘରେ